Good evening student. ତ +3 fourth semester physics honours ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଟପିକ୍ ଷ୍ଟାର୍ଟ କରିବା କି binary subtraction using 1s complement ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି ହେଲା, ତମ ଫୋର୍ଥ ସେମିଷ୍ଟାରର ଫିଜିକ୍ସ ଅନର୍ସର ସବୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି ହେଲା। ତମର ମ୍ୟାଥମେଟିକାଲ ଫିଜିକ୍ସ ରହିଲା, ତମର ରହିଲା କ'ଣ ଡିଜିଟାଲ ଫିଜିକ୍ସ ରହିଲା, ତମର ତାର ମଡର୍ନ ଫିଜିକ୍ସ ରହିଲା। ତ ସବୁ ପେପରର ଡିଟେଲ କ୍ଲାସ୍ ସବୁ ଆମର ଷ୍ଟାର୍ଟ ହେଇଗଲାଣି ଚ୍ୟାନେଲ ମାଧ୍ୟମରେ, ବୁଝିପାରିଲ? ତମେ ଘରେ ବସିକି ଫୁଲ୍ କୋର୍ସ ସବୁ ଡିଟେଲ୍ସ, ନୋଟ୍, କ୍ଲାସ୍, ଭିଡ଼ିଓ ସବୁକିଛି ତମେ ଆମ ଚ୍ୟାନେଲରୁ ପାଇପାରିବ, ବୁଝିପାରିଲ? ତ ଯେଉଁ ପିଲାମାନେ ୱିଦାଉଟ୍ ଟ୍ୟୁସନ୍ କିମ୍ବା ୱିଦାଉଟ୍ କୋଚିଂ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛ, କାହିଁକି ଦେଖ କୋଚିଂରେ ତମର ହଜାର ହଜାର ଟଙ୍କା ନେଉଛନ୍ତି ହେଲା, ତମେ ଏଇଠି ଓନ୍ଲି ₹300 ପର୍ ପେପର ହିସାବରେ ପଢ଼ିପାରିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886, ବୁଝିପାରିଲ? ତ ଓନ୍ଲି କେତେ ନିଆ ହେଉଛି ପିଲେ? ₹300 ପର୍ ପେପର ହେଲା। ତ ଟୋଟାଲ 900 ରୁପିଜ୍ର ତମର ତିନିଟା ପେପର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତା ସହିତ ଯେଉଁ ପିଲାଙ୍କର ଜି ମ୍ୟାଥମେଟିକ୍ସ ଅଛି, ଜି କେମିଷ୍ଟ୍ରି ଅଛି, ତ ସେ ପେପର ମଧ୍ୟ ତମେ କ୍ଲାସେସ୍ ଜଏନ୍ କରିପାରିବ ହେଲା। ତମକୁ ଆଉ ଟ୍ୟୁସନ୍ ପାଇଁ ଏକ୍ସଟ୍ରା କୋଚିଂ କି ଟ୍ୟୁସନ୍ ଯିବାକୁ ପଡ଼ିବନି, ଘରେ ବସି ଫୁଲ୍ କୋର୍ସକୁ ପଢ଼ିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଦେଖ, ଏଠି ଆମେ କ'ଣ କରିବା ପିଲେ? ବାଇନାରୀ ସବଷ୍ଟ୍ରାକ୍ସନ୍। କ'ଣ କରିବା ପିଲେ? ବାଇନାରୀ ସବଷ୍ଟ୍ରାକ୍ସନ୍ ହେଲା। ତ ୟା ପୂର୍ବରୁ ମୁଁ ବାଇନାରୀ ଆଡିସନ୍, ବାଇନାରୀ ମଲ୍ଟିପ୍ଲିକେସନକୁ ଡିଟେଲ୍ସରେ ବତେଇ ସାରିଛି ହେଲା। ଆଜିର ଭିଡ଼ିଓରେ ଆମେ ଦେଖିବା ବାଇନାରୀ ସବଷ୍ଟ୍ରାକ୍ସନ୍ କାହାକୁ କୁହନ୍ତି। କ'ଣ କୁହନ୍ତି ପିଲେ? ବାଇନାରୀ ସବଷ୍ଟ୍ରାକ୍ସନ୍ ହେଲା। ଆମେ ଯେଉଁ ମେଥଡ଼ ୟୁଜ୍ କରିବା, that is 1s complement ହେଲା। ତ ଦୁଇଟା ମେଥଡ଼ ଅଛି, ଗୋଟେ 1s complement ଅଛି, ଗୋଟେ 2s complement ଅଛି, ପୁଣି ନର୍ମାଲ ବାଇନାରୀ ସବଷ୍ଟ୍ରାକ୍ସନ୍ ମଧ୍ୟ ଅଛି ହେଲା। ତ ସବୁ ଜିନିଷ ବିଷୟରେ ମୁଁ ଡିଟେଲ୍ସରେ ବତେଇବି। ତ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ କି find the subtraction using 1s complement, find the subtraction using 2s complement। ତ ଏଇସବୁ ମେଥଡ଼ ଆସେ, ତମେ ଏଟା ଆରାମସେ ବୁଝିବ ହେଲା। ଆଉ ବହୁତ ହି ଇଜି ଅଛି, ତମେ ଇଜିଲି ବୁଝିପାରିବ ହେଲା। ତ ଦେଖ, ତ ଫାର୍ଷ୍ଟ ଦେଖ, ତାର କିଛି କିଛି ଷ୍ଟେପ୍ସ ଗୁଡ଼ା ଅଛି। ତ ଫାର୍ଷ୍ଟ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ କରିକି ବତଉଛି ହେଲା। ଏକ୍ଜାମ୍ପଲ୍ ଲେଖିଦେଇଛି, ମୁଁ ତୁମକୁ କରିକି ବତଉଛି, ତମେ ବୁଝିଯିବ ହେଲା। ତ ଦେଇଛି କେତେ ପିଲେ? 1100 ହେଲା, ଏଇଟା ଗୋଟେ ବାଇନାରୀ ନମ୍ବର ହେଲା। ମାଇନସ୍ ସେଠି କେତେ ଅଛି? 0101 ହେଲା, ଇଏ ଗୋଟେ ବାଇନାରୀ ନମ୍ବର ହେଲା। ସେ କହିଛି ମାଇନସ୍ କଲେ କେତେ ଆନ୍ସର ଆସିବ। କ'ଣ କହିଛି ବୋଲେ? ମାଇନସ୍ କଲେ କେତେ ଆନ୍ସର ଆସିବ ସେଇଟା ପଚାରୁଛି ହେଲା। ତ ଫାର୍ଷ୍ଟ ଦେଖ ପିଲେ ହେଲା, ଜେନେରାଲି ତମେ କରିବା ଆଗରୁ ଗୋଟେ ଜିନିଷ ତମ ମାଇଣ୍ଡରେ କହିଦେଉଛି ହେଲା। ଫାର୍ଷ୍ଟ ଏଇଟାକୁ କନଭର୍ଟ କର, ଏଇଟା ଜାଣିଛ ଏଇଟା କେତେ ନମ୍ବର, ମତଲବ ତମର ଡେସିମାଲରେ ଏଇଟା କେତେ ନମ୍ବର ହେଉଛି, ଡେସିମାଲରେ ଏଇଟା କେତେ ନମ୍ବର ହେଉଛି ହେଲା। ମାଇନସ୍ କଲେ ତମେ ଜାଣିପାରିବ ଯେ ଆନ୍ସରଟା କେତେ ଆସିବ ହେଲା। ତ ତମେ ଜାଣିଛ ଚାରିଟା ଡିଜିଟ୍ ଅଛି ହେଲା, ତ 8421 ଏଇ ନମ୍ବରକୁ ମନେ ରଖ ହେଲା, 8421 ନମ୍ବରକୁ ମନେ ରଖ ହେଲା। ତ ୟା ଦ୍ୱାରା ତମେ କନଭର୍ଟ କରିପାରିବ କ'ଣ ବାଇନାରୀକୁ ଡେସିମାଲରେ ହେଲା। ତ କ'ଣ ଅଛି? 1100 ହେଲା। ତ ଦେଖ, ଯେଉଁ ନମ୍ବର ଗୁଡ଼ାରେ କ'ଣ ଅଛି ତମର 1 ଅଛି, ସେଗୁଡ଼ା କାଉଣ୍ଟ କର ହେଲା, ଜିରୋ ଗୁଡ଼ାକୁ ଛାଡ଼ିଦିଅ। ତ ଏଇଟା କେତେ? 8, ଏଇଟା କେତେ? 4 ହେଲା। ତ 8 ପ୍ଲସ୍ 4, ତ ଏଇଟା କେତେ ହେଲା? 12 ହେଲା। ଜିରୋ ଗୁଡ଼ାକୁ ଛାଡ଼ିଦିଅ। ତ that means ଏଇ ନମ୍ବରଟା ହେଉଛି 12। ଏଇ ନମ୍ବରଟା କେତେ ପିଲେ? 12 ହେଲା। ଏବେ ଏଇ ନମ୍ବରଟା କେତେ ହେବ, କେତେ ଅଛି ଦେଖିଦିଅ ହେଲା, 8421। ତ ସେଇଠି ଲେଖ 0101 ହେଲା। ତ କେଉଁ ନମ୍ବର ଗୁଡ଼ାକୁ ନେବ? 4, 1, 5। ତ ଏଇଟା ହେଲା 5, ତ ଏଇଟା ହେଉଛି 5। ତ 12 ମାଇନସ୍ 5 ତମର କେତେ ଆନ୍ସର ଆସିବ? 7 ଆସିବ। ଏତିକି ତମେ ଜାଣିଗଲ ହେଲା। ତମେ ଆନ୍ସର କରିବା ଆଗରୁ ତମେ ଜାଣିପାରିବ ଯେ ଆନ୍ସର କେତେ ଆସିବ, କେତେ ଆସିବ? 7 ଆସିବ, ବୁଝିପାରିଲ ପିଲେ ହେଲା। ଦେଖ, ତମେ ଏତେ ମେଥଡ଼ ୟୁଜ୍ ନ କରିକି ବି ସର୍ଟକଟ୍ରେ ବି ବତେଇ ପାରିବ ହେଲା। 12 ମାଇନସ୍ 5 କେତେ ହେବ ପିଲେ? 7 ହେବ। ତ 7କୁ କେମିତି ଲେଖିବା? 8421, 7 କାହା କାହାକୁ ମିଶାଇଲେ ହେଉଛି ହେଲା? ଦେଖ, 4, 5, 6, 1, 7 ହେଲା। ତାହେଲେ ଆନ୍ସର କେତେ ହେବ? 1 1 1 ହେଲା। ଏଇଟା ଲେଖିଦିଅ 0 ହେଲା। ତ ଆନ୍ସର କେତେ ହେବ ପିଲେ ତମର? 0111, 0111, ବୁଝିପାରିଲ? ତ ମୁଁ କ'ଣ ଡାଇରେକ୍ଟ ମେଥଡ଼ରେ ମୋତେ ବତେଇଦେଲି ହେଲା, ମୁଁ ଏଠି ମେଥଡ଼ ୟୁଜ୍ କରିନି ହେଲା, ମୁଁ ସର୍ଟକଟ୍ ମେଥଡ଼ରେ ବତେଇଦେଲି ଆନ୍ସର କେମିତି ବାହାରି ପାରିବ ହେଲା। କିନ୍ତୁ ଆମେ କ'ଣ କରିବା? ୟୁଜିଂ 1s complement. କ'ଣ କରିବା ପିଲେ? ୟୁଜିଂ 1s complement, ଠିକ୍ ଅଛି। ତ ଦେଖ କେମିତି କରିବ ହେଲା। ଚାଲ, ତ ଫାର୍ଷ୍ଟ କ'ଣ କରିବ ଦେଖ, ତମେ 12 ମାଇନସ୍ 5 କେତେ ହେବ ଆନ୍ସର? 7, ତମେ ଜାଣିଗଲ ହେଲା। ତ ୟୁଜିଂ 1s କମ୍ପ୍ଲିମେଣ୍ଟରେ କ'ଣ କରିବା ଦେଖ ହେଲା। ତ ଦେଇଛି କେତେ? 1100, ଏଇଟା ଗୋଟେ ନମ୍ବର ଦେଇଛି ହେଲା, ମାଇନସ୍ 0101, ଠିକ୍ ଅଛି। ତ ଫାର୍ଷ୍ଟ ନମ୍ବରକୁ ତମେ ଏ ନେଇଯିବ, ଫାର୍ଷ୍ଟ ନମ୍ବରକୁ ଏ ନେଇଯିବ। ତ ଏ is equal to କେତେ ହେଲା ପିଲେ? 1101 ହେଲା। ଆଉ ସେକେଣ୍ଡ ନମ୍ବରକୁ ବି ନେଇଯିବ, 0101, ଠିକ୍ ଅଛି। ଫାର୍ଷ୍ଟ ନମ୍ବରକୁ ଏ ନେଇଯିବ, ସେକେଣ୍ଡ ନମ୍ବରକୁ ବି ନେଇଯିବ ହେଲା। ଏବେ ବି ର କ'ଣ କରିବ ପିଲେ? 1s complement ବାହାର କରିବ। ତ 1s complement କ'ଣ ହେଲା ଦେଖ, 1s complement କ'ଣ ହେଲା, 1s complement of B। ତ ବି ର 1s complement କ'ଣ? ଜିରୋ ଗୁଡ଼ାକୁ 1 କରିଦେବ, 1 ଗୁଡ଼ାକୁ 0 କରିଦେବ ହେଲା। ତ କେତେ ହେଉଛି? 1010, ବୁଝିପାରିଲ ପିଲେ? କ'ଣ କଲ ହେଲା?
0କୁ 1 ଲେଖିଦେଲି, 1କୁ 0 ଲେଖିଦେଲି। ୟାକୁ କହନ୍ତି 1S complement. କ'ଣ କହନ୍ତି ପିଲେ? 1S complement. ଠିକ୍ ଅଛି। ଏ ଯେମିତି ଥିଲା ସେମିତି ଥିଲା। ମୁଁ ବିର କ'ଣ କଲି? ବିର 1S complement କରିଦେଲି। କ'ଣ କଲି? ବିର 1S complement କରିଦେଲି, ହେଲା। ଏବେ ବିର କ'ଣ କରିଦେଲି? 1S complement କରିଦେଲି, ହେଲା। ଏବେ ତାକୁ ନେଇ କ'ଣ କରିବି? ଏ ସହିତ ଆଡ଼୍ କରିଦେବି। ତାକୁ ନେଇକି ଏ ସହିତ ଆଡ଼୍ କରିଦେବି, ହେଲା। ତାକୁ ନେଇ କ'ଣ କରିବି? ଏ ସହିତ ଆଡ଼୍ କରିଦେବି, ହେଲା। ବୁଝିଗଲା ଏତିକି? ହେଲା। ତ କ'ଣ ଇଏ ଥିଲା ଏ, ଇଏ ଥିଲା ତୁମର ବି, ହେଲା। ଆଉ ତାର କ'ଣ 1S complement କରିଦେଲି। କେତେ ହେଲା ପିଲେ? 1010। ଠିକ୍ ଅଛି, 1010। ବୁଝିପାରିଲ? କ୍ଲିୟର ହେଇଗଲା, ହେଲା। ଏବେ କ'ଣ କରିବି? ଏ ଆଉ ବି କୁ ଆଡ଼୍ କରିଦେବି। ଦେଖ, ଆମକୁ ଦେଇଛି ସବଷ୍ଟ୍ରାକ୍ଟ କରିବା ପାଇଁ, କିନ୍ତୁ ମୁଁ କ'ଣ କରିଦେବି? ଆଡ଼୍ କରିଦେବି। ତ ଆଡ଼୍ କଲେ ଆନ୍ସର ବାହାରିଯିବ। କେମିତି? ଯେମିତି ମୁଁ କହିବି ପିଲେ, ତମର ଯଦି ଦେଇଛି, ହେଲା, 12ରୁ -5 କେତେ ହେବ ଆନ୍ସର ବାହାର କର। ତ ମୁଁ କ'ଣ କଲି, ହେଲା, କ'ଣ କଲି? 12, ହେଲା, କ'ଣ କଲି ପିଲେ? ଦେଖ, 12, ହେଲା, ତାକୁ ପ୍ଲସ୍ କଲି କେତେ? -5 ସହିତ। ତ ଏକା କଥା, ଆନ୍ସର କେତେ ଆସିବ? ସେଇ 7 ଆସିବ, ହେଲା। ତ 12ରୁ -5 କର କିମ୍ବା 12ରେ ପ୍ଲସ୍ 5 -5କୁ ଆଡ଼୍ କର, ଏକା କଥା, ବୁଝିପାରିଲ? ତ କ'ଣ କଲି? ଏ ବାହାର କରିଦେଲି, ବି ବାହାର କରିଦେଲି, ବିର 1S complement. ଏବେ ଏ ଆଉ ବି କୁ କ'ଣ କରିଦିଅ? ଆଡ଼୍ କରିଦିଅ। ଏ ଆଉ ବି କୁ କ'ଣ କରିଦିଅ? ଆଡ଼୍ କରିଦିଅ। ସିମ୍ପଲ୍, ହେଲା। ତ ଦେଖ, ହେଲା, ଏବେ କ'ଣ କରିବା? ଏ ଆଉ ବି କୁ ଆଡ଼୍ କରିଦେବା। ତ 1S complement ବାହାରିଗଲା। ତ ଚାଲ ଏ ଆଉ ବି କୁ ଆଡ଼୍ କରିକି ଦେଖିବା, ହେଲା। ତ ଏ କେତେ ଥିଲା ତମର? ଏ କେତେ ଥିଲା ତମର? 1100, ହେଲା। ଆଉ 1 କମ୍ପ୍ଲିମେଣ୍ଟ କଲା ପରେ କେତେ ବାହାରିଲା ପିଲେ? ହେଲା, ଏଟା ରହିଲା ବି। ବି ଥିଲା କେତେ? 0101। ଆଉ 1S complement, one's complement of B, B କେତେ ହେଲା? 1010, ହେଲା। ଏବେ ଏ ଆଉ ବି କୁ ଆଡ଼୍ କର, ହେଲା। ତ 1100 କାହାକୁ ଆଡ଼୍ କରିବ? 1S complement କଲା ପରେ ଯେଉଁଟା ଆସିଛି, ହେଲା। ତ 1010, ଠିକ୍ ଅଛି। ୟାକୁ ଏବେ ଆଡ଼୍ କରିଦିଅ, ହେଲା। ଏବେ ତୁମେ ଜାଣିଛ ଆଡ଼୍ରେ କ'ଣ ହୁଏ? ତୁମେ ଜାଣିଛ ବାଇନାରୀ ଆଡ଼ିସନରେ କ'ଣ ହୁଏ? 0 ପ୍ଲସ୍ 0 କେତେ ହେବ? 0। 0 ପ୍ଲସ୍ 1 କେତେ ହେବ? 1। 1 ପ୍ଲସ୍ 0 କେତେ ହେବ ପିଲେ ତୁମର? 1। କିନ୍ତୁ 1 ପ୍ଲସ୍ 1 ହେଲେ କେତେ ହେବ? 10 ହେବ, ହେଲା। କେତେ ହେବ ପିଲେ? 10 ହେବ। ତ 0 ଲେଖା ହେବ, ହେଲା। 1 ପ୍ଲସ୍ 1 ଆକ୍ଚୁଆଲି କେତେ? 10, ହେଲା। ତ 10, 0 ଲେଖା ହେବ ଆଉ ହାତରେ କ୍ୟାରି 1 ରହିବ, ବୁଝିପାରିଲ ପିଲେ? ଆକ୍ଚୁଆଲି 1 ପ୍ଲସ୍ 1 ହେଉଛି କେତେ? 10, ହେଲା। କିନ୍ତୁ ଲେଖା ହେବ କ'ଣ? 0 ଆଉ ହାତରେ କ୍ୟାରି 1 ରହିବ, ହେଲା। ତ ଚାଲ, 0 ପ୍ଲସ୍ 0 0, 0 ପ୍ଲସ୍ 1 କେତେ ରହିଲା? 1। 1 ପ୍ଲସ୍ 0 1। 1 ପ୍ଲସ୍ 1 କେତେ ହେଲା? 10 ହେଲା, ହେଲା। କ'ଣ ହେଲା? 10। ଏବେ ଦେଖ, ଇଏ ଗୋଟେ 4 ଡିଜିଟ୍ ନମ୍ବର, ଇଏ ଗୋଟେ 4 ଡିଜିଟ୍ ନମ୍ବର। ତମେ କ'ଣ ଆନ୍ସର କ'ଣ ବି ଆସିବ? କ'ଣ ଆସିବ? ଗୋଟେ 4 ଡିଜିଟ୍ ନମ୍ବର ହିଁ ଆସିବ। ତମେ କ'ଣ କରିବ? ଏଇ 1କୁ ଆଣିକି ଏଇଠି ଆଡ଼୍ କରିଦେବ, ବୁଝିପାରିଲ? ମତଲବ ଏଇ 1କୁ ଆଣିକି ଏଇଠି ଆଡ଼୍ କରିଦେବ। ତ 0 ପ୍ଲସ୍ 1 କେତେ ହେଇଗଲା? 1। ଏଟା 1, ଏଇଟା 1, ଏଟା 0, ହେଲା। ତ ଇଏ ହେଲା ତମର ଫାଇନାଲ୍ ଆନ୍ସର କେତେ? 0111, ବୁଝିପାରିଲ? ହେଲା। ତ ସେଇଟା ହିଁ କୁହାହେଇଛି, ହେଲା। ତ 0111 ହେଉଛି ତମର ଫାଇନାଲ୍ ଆନ୍ସର, ହେଲା। ଏବେ ଷ୍ଟେପ୍ସକୁ ଯିବା, ହେଲା। ବୁଝିଗଲ? ହେଲା। ଷ୍ଟେପ୍ସ ଖାଲି ତୁମ ମନେ ରଖିବା ପାଇଁ କହିଛି, ହେଲା। ତୁମେ କନସେପ୍ଟ ବୁଝିଗଲ, ଆରାମସେ ନିଜେ କରିପାରିବ, ହେଲା। ଫାର୍ଷ୍ଟ କନଭର୍ଟ ଦ ନମ୍ବର, ହେଲା, subtracted to be 1S complement. ତ କ'ଣ କହିଛି ଫାର୍ଷ୍ଟ, ହେଲା, ଯେଉଁ ନମ୍ବରଠୁ ସବଷ୍ଟ୍ରାକ୍ଟ କରିବ, ମତଲବ ବି କୁ, ତାର 1S complement ବାହାର କରିଦେବ। ବି ର କ'ଣ କରିଦେବ? 1S complement ବାହାର କରିଦେବ, ହେଲା। ଦେନ୍ ପରଫର୍ମ ଆଡିସନ ଅପରେସନ। ତାପରେ କ'ଣ କରିବ? ଆଡ୍ କରିବ, ହେଲା। ଫାର୍ଷ୍ଟ ଏ ଯାହା ଅଛି, ଫାର୍ଷ୍ଟ ନମ୍ବରକୁ ଯେମିତି ଅଛି ସେମିତି ରଖିଦେବ। ସେକେଣ୍ଡ ନମ୍ବର 1S complement ବାହାର କରିଦେବ, ହେଲା। ସେକେଣ୍ଡ ନମ୍ବର 1S complement, ଯେମିତି ମୁଁ ଏ କୁ ଏ ରଖିଲି, ଫାର୍ଷ୍ଟ ନମ୍ବରକୁ ଯେମିତି ଅଛି ସେମିତି ଆଜ୍ it is ଥୋଇଦେଲି। ସେକେଣ୍ଡ ଯେଉଁ ସେକେଣ୍ଡ ନମ୍ବର ଥିଲା ତାର 1S complement ବାହାର କଲି। ତାପରେ ଏ ଆଉ ବି କୁ କ'ଣ କଲି? ଆଡ୍ କରିଦେଲି, ଠିକ୍ ଅଛି, ହେଲା। If final carry is 1, ହେଲା, ଯଦି ଫାଇନାଲ କ୍ୟାରି କ'ଣ ଆସିଲା? 1 ଆସିଲା। ତ ଯେମିତି ଆମର କ୍ୟାରି କ'ଣ ଆସିଥିଲା? 1 ଆସିଥିଲା, ହେଲା। Then add it to the result obtained in step 2. ତାହେଲେ ତାକୁ ନେଇକି ଟାଣିକି କ'ଣ କରିବ? ପୁଣି ମିଶାଇ ଦେବ 1 ସହିତ, ମତଲବ ଆନ୍ସର ସହିତ ମିଶାଇ ଦେବ, ହେଲା। ଯଦି କ'ଣ ଆସିଲା କ୍ୟାରି, ଯଦି 1 ଆସିଲା, ତାକୁ ଘୋଷାଡ଼ି ଆଣିକି ତାକୁ ଆନ୍ସର ସହିତ ପୁଣି ଆଡ୍ କରିଦେବ, ହେଲା। If final carry is 0, ହେଲା, if final carry is 0, ଯଦି ଫାଇନାଲ କ୍ୟାରି ଏଠି କ'ଣ ଆସିଥାନ୍ତା? 0 ଆସିଥାନ୍ତା। ମୁଁ କରିକି ଦେଖେଇବି ନେକ୍ସଟ, ହେଲା। 0, ହେଲା, result obtained in step 2, ହେଲା, is negative, ହେଲା। ତ କ'ଣ ଆସିବ? ନେଗେଟିଭ ଇନ୍ the କ'ଣ ରହିଲା? 1S complement, ହେଲା। ଯଦି କ'ଣ ଅଛି, ଫାଇନାଲ କ୍ୟାରି ଯଦି 1 ଆସୁଛି, ତାକୁ ଘୋଷାଡ଼ି କ'ଣ କରିଦିଅ? ଆଡ୍ କରିଦିଅ। ଆଉ ଯଦି 0 ଆସୁଛି, ତାହେଲେ ସେଇଟା କ'ଣ ଆସିବ? ନେଗେଟିଭ ନମ୍ବର ଆସିବ। ଆମେ ଦେଖିବା 0କୁ ଆସିଲେ କେମିତି ତାକୁ ସଲ୍ଭ କରିବା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ହେଲା। ଶୁଣ କ'ଣ ଦେଇଛି, ହେଲା। ତ 0101, ହେଲା, ବାଇନାରୀ ନମ୍ବର, ହେଲା, 1100, ହେଲା, ଏଇଟା ରହିଲା। ତ ଆନ୍ସର କେତେ ହେବ ଦେଖିବା, ହେଲା। ତ ଫାର୍ଷ୍ଟ ତୁମେ ଚେକ୍ କରିଦିଅ ଆନ୍ସର କେତେ ହେବାର ଅଛି, ହେଲା। ନିଜେ ଚେକ୍ କରିପାରିବ, ହେଲା। ତ କ'ଣ କହିଥିଲି? 8421 ଦେଖିଦିଅ କେତେ? 0101। ତ 0101 ମତଲବ ଏଇଟା 4, ଏଇଟା 1 5। ତ ଏଇଟା ହେଉଛି କେତେ ତୁମର? ଏଇଟା ତ 5 ତୁମେ ଜାଣିଗଲ, ହେଲା। ତାପରଟା କେତେ ଅଛି ବୋଲେ, ହେଲା, 841ରେ ଲେଖ 1100, ହେଲା। ତ 110 ମାନେ 8, ଏଇଟା 8, ଏଇଟା 4, ତ ଏଇଟା ହେଲା 12, ହେଲା।
ତ 8 ମାଇନସ୍, ସରି, 5 ମାଇନସ୍ 12 ହେଲା କେତେ ହେଉଛି ତୁମର? -7। କେତେ ହେଉଛି ତୁମର? -7। କେତେ ହେଉଛି? -7। ଠିକ୍ ଅଛି, କ୍ଲିୟର ହେଇଗଲା। ତ ଦେଖ କେମିତି କରିବା ହେଲା। ତ ଫାର୍ଷ୍ଟ ଏ କେତେ? ଏ ହେଉଛି କେତେ? 0101, ଏଇଟା ହେଉଛି ଏ। ଆଉ ବି କେତେ ଦେଇଛି? 1100। ଠିକ୍ ଅଛି। ଏବେ 1s complement find କରିବ। 1s ହେଲା, 1s complement of B। ତ ବି ର 1s complement କେତେ ହେବ? 1100 ଅଛି, ତ 0011 ହେଇଯିବ। 1ଟା 0 ହେଇଯିବ, 0ଟା 1 ହେଇଯିବ। ଠିକ୍ ଅଛି। ଏବେ ଏ ଆଉ ବି କୁ କ'ଣ କରିବା? ଆଡ଼୍ କରିବା ହେଲା। ତ 0101 ହେଲା, 0011। ଠିକ୍ ଅଛି, କ୍ଲିୟର ହେଇଗଲା। ଚାଲ ପିଲେ, ଦେଖ, ୟାକୁ ଏବେ ଆଡ଼୍ କରିବା ହେଲା। ତ 1 ପ୍ଲସ୍ 1 କେତେ? 10 ହେଲା। 1 ପ୍ଲସ୍ 1 10। ତ ହାତ ରହିଲା 0, 0 ଲେଖିଲି, ହାତ ରହିଲା 1। 0 ପ୍ଲସ୍ 1 1, 1 ପ୍ଲସ୍ 1 10, ପୁଣି 0, ହାତ ରହିଲା 1। ପୁଣି 1 ପ୍ଲସ୍ 0 କେତେ ହେଉଛି ପିଲେ? 1। 1 ପ୍ଲସ୍ 1 ପୁଣି 10, ତ 0, ହାତ ରହିଲା 1। 0 ପ୍ଲସ୍ 0 0, ହାତ ରହିଲା 1, ତ କେତେ ହେଲା ତୁମର? 1 ହେଲା। କେତେ ହେଲା? 1। କେତେ ହେଲା ପିଲେ? 1000। ଠିକ୍ ଅଛି। ଏବେ ଦେଖ, ଇଏ 4 ବିଟ୍ ଆନ୍ସର କୋଶ୍ଚିନ୍, ଇଏ ବି 4 ବିଟ୍, ତ ଇଏ ବି ତୁମର ଆନ୍ସର କେତେ ଆସିଲା? 4 ବିଟ୍। ତ that means ତୁମର କ୍ୟାରି କେତେ ଅଛି? କ୍ୟାରି କେତେ ଅଛି? 0 ଅଛି। କିଛି ନାହିଁ, ମାନେ ବାଇ ଡିଫଲ୍ଟ କ୍ୟାରି କେତେ ଅଛି? 0 ଅଛି ହେଲା। ତ ଯଦି ହେଲା, ଯଦି କ୍ୟାରି 0 ରହୁଛି, ଯଦି କେତେ ହେଉଛି କ୍ୟାରି କ'ଣ ହେଉଛି ପିଲେ ତୁମର? 0 ହେଉଛି। ଯଦି କ'ଣ ହେଉଛି? କ୍ୟାରି 0 ହେଉଛି ହେଲା, ତୁମେ ଜାଣିଛ ଯେଉଁ ଆନ୍ସରଟା ଆସିଛି ଏଇଟା ନେଗେଟିଭରେ ଆସିଛି। କ'ଣ ଆସିଛି? ନେଗେଟିଭ ଆସିଛି। କ'ଣ ଆସିଛି ପିଲେ? ନେଗେଟିଭରେ ଆସିଛି ହେଲା। ଦେଖ, ଆକ୍ଚୁଆଲ ଆନ୍ସର କ'ଣ ହେବା କଥା? -7 ହେବା କଥା ହେଲା। କିନ୍ତୁ ଏଇଟା ଆକ୍ଚୁଆଲି କେତେ ଦେଖ ପିଲେ, ଏଇଟା ଆକ୍ଚୁଆଲି କେତେ ପିଲେ ତୁମର ହେଲା? 1000। କେତେ ଅଛି ପିଲେ? 1000। ଆନ୍ସର କେତେ ଆସିଛି? 1000 ହେଲା। ତ 1000 ଆକ୍ଚୁଆଲି କେତେ ପିଲେ ତୁମର? -7। 1000 ହେଉଛି କେତେ ପିଲେ? -7। ଠିକ୍ ଅଛି ହେଲା। ତ କରିବ କ'ଣ? ଯଦି କ୍ୟାରିରେ 0 ଆସୁଛି ତାହେଲେ କ'ଣ କରିବ? ୟାର 1s complement କାଢ଼ିଦେବ। ୟାର କ'ଣ କରିଦେବ? 1s complement, ମତଲବ 1 ଜାଗାରେ 0, 0 ଜାଗାରେ 1, ତ 0111। କେତେ? 0111 ହେଲା। ତାହେଲେ ଇଏ ହେବ ତୁମର ଫାଇନାଲ ଆନ୍ସର ହେଲା। 01117 ହେଉଛି ନା ଏଇଟା? ଦେଖିଦିଅ ହେଲା, 8421 ହେଲା। ତ 0111 ହେଲା, କେତେ ହେଉଛି ପିଲେ? 0111 ହେଲା, 0111 ହେଲା। ତ କେତେ? 4 ପ୍ଲସ୍ 2 ପ୍ଲସ୍ 1, ତ 4 ପ୍ଲସ୍ 2 ପ୍ଲସ୍ 1, ତ ଆନ୍ସର କେତେ ହେଲା? 7 ହେଲା। ତ ଆନ୍ସର ଦେଖ, ଆକ୍ଚୁଆଲି ତୁମର ନେଗେଟିଭରେ ଆସିବନି ଆନ୍ସର, ସଦାବେଳେ ତୁମେ ପଜିଟିଭରେ ହିଁ ଲେଖିବ। ସଦାବେଳେ କ'ଣ ଲେଖିବ ବୋଲେ? ପଜିଟିଭରେ ହିଁ ଲେଖିବ ହେଲା। ତ ଯଦି କ'ଣ ଆସୁଛି? କ୍ୟାରି 0 ଆସୁଛି, ତ ଆନ୍ସରର 1s complement କାଢ଼ିଦେବ। ଆନ୍ସର କ'ଣ କରିଦେବ ପିଲେ ତୁମେ? 1s complement କାଢ଼ିଦେବ। ବୁଝିପାରିଲ ପିଲେ? ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ ହେଲା। ଚାଲ ନେକ୍ସଟ ଦେଖ ପିଲେ ହେଲା, ଭିଡ଼ିଓକୁ ପଜ୍ କରିକି ଏତିକି ଲେଖୁଥାଅ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ ହେଲା। ତେବେ ଦେଖ ପିଲେ, ତୁମ ପାଇଁ କିଛି କିଛି ଏକ୍ଜାମ୍ପଲ୍ ଛାଡ଼ିଛି ହେଲା, ତୁମେ ନିଜେ ଆରାମସେ ଘରେ ବସିକି କରିବ ସବୁ ହେଲା, ଯାହାଦ୍ୱାରା ତୋର 1s complement completely clear ହେଇଯିବ। ବୁଝିପାରିଲ? ତ ଦେଖ ପିଲେ, ଏଇ ଟାଇପ୍ର ସବୁ ଡିଟେଲ୍ସ ମୁଁ କ୍ଲାସ୍ ତୁମକୁ ଦେବି, ପ୍ରୋଭାଇଡ଼ କରିବି ଡିଟେଲ୍ କ୍ଲାସ୍ ନୋଟ୍। ମୁଁ 100% ଗ୍ୟାରେଣ୍ଟି ନେଉଛି, ତୁମକୁ ଆଉ ଟ୍ୟୁସନ୍ ଦରକାର ପଡ଼ିବ ନାହିଁ। ବୁଝିପାରିଲ? ଘରେ ବସ, ଫୁଲ୍ ସିଲାବସ୍ ତୁମେ କମ୍ପ୍ଲିଟ୍ କରିପାରିବ ହେଲା। ଡିଟେଲ୍ସ ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ତା ସହିତ କ'ଣ ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ ହେଲା, ତା ସହିତ ଡିଟେଲ୍ସ ଭିଡ଼ିଓଜ ରହିବ, ତୁମେ ଯେତେବେଳେ ଇଚ୍ଛା ଦେଖିପାରିବ ହେଲା। ତ ଭିଡ଼ିଓ ଫର୍ମାଟ୍ ପୁଣି ଦୁଇଟା ମୋଡ଼ରେ ରହିବ ତୁମର କ'ଣ ରେକର୍ଡେଡ୍ କ୍ଲାସ୍ ବି ରହିବ, ଯେଉଁଟା ତୁମେ ଯେତେବେଳେ ଇଚ୍ଛା ଦେଖିପାରିବ, ତା ସହିତ personal doubt clearing live class ମଧ୍ୟ ରହିବ, ମତଲବ ପର୍ସନାଲ ଲାଇଭ୍ କ୍ଲାସ୍ ମଧ୍ୟ ରହିବ। ତ କିଛି ଅସୁବିଧା ହେବନି, ଯେଉଁଠି ପର୍ସନାଲ ଲାଇଭ୍ କ୍ଲାସ୍ରେ ତୁମେ ୱାନ୍ ଟୁ ୱାନ୍ ତୁମର ନିଜର ଡାଉଟ୍ ମୋତେ ପଚାରିପାରିବ। ବୁଝିପାରିଲ? ତ ତୁମକୁ ଏତିକି ଗ୍ୟାରେଣ୍ଟି ଦେଉଛି, ଟ୍ୟୁସନ୍ ଦରକାର ପଡ଼ିବ ନାହିଁ ହେଲା। ତ ଦେଖ ପିଲେ, ସବୁ ଭିଡ଼ିଓ ଆମର କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ତୁମେ ଗ୍ରୁପ୍ ଜଏନ୍ କଲା ପରେ ହିଁ ସବୁ ଦେଖିପାରିବ। ଠିକ୍ ଅଛି? ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ବୁଝିପାରିଲ ପିଲେ? ତ ଓନ୍ଲି କେତେ? ଓନ୍ଲି 300 ରୁପିସ୍ ପର୍ ପେପରକୁ ଆମର ଓନ୍ଲି 300 ରୁପିସ୍ ନିଆହେଉଛି ହେଲା। ତ ତିନିଟା କୋର୍ ପେପର 900 ରୁପିସ୍ରେ ପୁରା କମ୍ପ୍ଲିଟ୍ ହେଇଯିବ ହେଲା। ତ thank you for watching, student.